ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଇରାନ ସମର୍ଥିତ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଉପରେ ଆକ୍ରମଣ କରିଛି ପେଣ୍ଟାଗନ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଆମେରିକାର ଦୁଇଟି F-15 ଲଢୁଆ ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରାଇକ୍ କରିଛି। ଗତ ମାସରେ ଇରାନ ସମର୍ଥିତ ସଂଗଠକ ଆମେରିକା ଓ ଏହାର ମିଳିତ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଆମେରିକାର 40ରୁ ଅଧିକ ଯବାନ ଗୁରୁତର ହୋଇଥିଲେ, ଯାହାର ଜବାବ ଏବେ ଦେଇଛି ପେଣ୍ଟାଗନ। ସପ୍ତାହକରେ ଦ୍ୱିତୀୟ ଥର ପାଇଁ ପୂର୍ବ ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ କହିଛନ୍ତି, ଆମେରିକା ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବ ନାହିଁ। ଆମେରିକା ସବୁବେଳେ ତାର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧକୁ 34 ଦିନ ପୂରିଲା। ଗାଜାରେ ଷ୍ଟ୍ରିପ୍ରେ 10,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଯୁଦ୍ଧବିରତି ପାଇଁ ବିଭିନ୍ନ ଦେଶ ଓ ମାନବାଧିକାର ସଂଗଠନ ଦାବି କରି ଚାଲିଛନ୍ତି, ହେଲେ ଇସ୍ରାଏଲ ଉପରେ ତାହାର କିଛି ବି ପ୍ରଭାବ ପଡୁନି। ଗାଜା ଉପରେ ଘନ ଘନ ରକେଟ୍ ଓ ବୋମା ମାଡ଼ ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଆକାଶ ମାର୍ଗରୁ ରକେଟ୍ ଓ ବୋମା ମାଡ଼ ସହ ଗ୍ରାଉଣ୍ଡରୁ ବି ଆଟାକ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ସେନା ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଟ୍ୟାଙ୍କ ସହ ଇସ୍ରାଏଲି ସେନାର ଜବାବ। ଖୋଜି ଖୋଜି ହମାସ ହାଇଡ୍ ଆଉଟକୁ ଟାର୍ଗେଟ କରୁଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର କିଛି ବି ବାଦ ପଡୁନି। ଗୋଟିଏ ଗୋଟିଏ ବିସ୍ଫୋରଣରେ ସବୁ କିଛି ଛାରଖାର। ଦିନ ନାହିଁ ରାତି ନାହିଁ, ଅନବରତ ଚାଲିଛି ଗୁଳି ଗୋଳା ବର୍ଷଣ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଗୁରୁବାର ସକାଳୁ ଦିଲ୍ଲୀରେ ସ୍ଥିତି ସାଂଘାତିକ ହୋଇଥିଲା। ଆନନ୍ଦ ବିହାରରେ AQI 432ରେ ପହଞ୍ଚିଛି। ଆରକେପୁରମରେ AQI 453 ରହିଛି। ପଞ୍ଜାବୀ ବାଗରେ AQI 444 ଥିବାବେଳେ ଆଇଟିଓରେ ରହିଛି 441 AQ। Delhi ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରଦୂଷଣର ମାତ୍ରା କମୁନି। ତେଣୁ ବାଧ୍ୟ ହୋଇ ଆଜିଠୁ 19 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଦୀପାବଳି ପରଠୁ 13 ତାରିଖରୁ 20 ତାରିଖ ଯାଏ ଦିଲ୍ଲୀରେ ଗାଡ଼ି ଚଳାଚଳ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ଦିଲ୍ଲୀ ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ଶୁକ୍ରବାର ପରେ ହିଁ ସ୍ପଷ୍ଟ ହେବ। ଅଡ୍ ଇଭେନ୍ ଫର୍ମୁଲାର ପ୍ରଭାବ ନେଇ ସୁପ୍ରିମକୋର୍ଟ ଅନୁଧ୍ୟାନ କରିସାରିବା ପରେ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର। ସେପଟେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ପବନ ଏବେ ପ୍ରାଣଘାତକ। ସ୍ଥିତି ଏଭଳି ଯେ ମଣିଷ ନ ଚାହିଁଲେ ବି ଆଘ୍ରାଣ କରୁଛି ବିଷ ବାୟୁ। ପିଲାଠୁ ବୁଢ଼ା ସମସ୍ତେ ବିଷ ବଳୟରେ ବଞ୍ଚୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିନକୁ 10ଟି ସିଗାରେଟ ଟାଣିଲେ ଶରୀରରେ ଯେଉଁ ହାରରେ କ୍ଷତି ହୁଏ, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି ଘଟୁଛି। ଅର୍ଥାତ୍ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି। ନାକ ଓ ତଣ୍ଟିରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଟିଏମସି ସାଂସଦ ମହୁଆ ମୋଇତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ମହୁଆଙ୍କ ସଂସଦ ସଦସ୍ୟତା ରଦ୍ଦ କରିବା ପାଇଁ ଲୋକସଭା ସଦସ୍ୟତା ସଦାଚାର କମିଟିକୁ ସୁପାରିଶ କରିଥିବା ଜଣାପଡ଼ିଛି। ଏହି ଅଭିଯୋଗର ତଦନ୍ତ ଓ ଜେରା ପ୍ରକ୍ରିୟା ପରେ ସଦାଚାର କମିଟି 500 ପୃଷ୍ଠାର ରିପୋର୍ଟ ଦେଇଛି, ଯେଉଁଥିରେ ମହୁଆଙ୍କ କାମକୁ ଘୋର ଆପତ୍ତିଜନକ, ଅନୈତିକ, ଅପରାଧିକ ବୋଲି ବର୍ଣ୍ଣନା କରାଯାଇଛି। ଏହାସହ ତାଙ୍କ ସଦସ୍ୟତା ରଦ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ଆଜି ଏନେଇ ବୈଠକ ବସିବ। ମହୁଆଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ଲୋକପାଳ ସିବିଆଇକୁ ନିର୍ଦ୍ଦେଶ ବି ଦେଇଛନ୍ତି। ବିଜେପି ସାଂସଦ ନିଶିକାନ୍ତ ଦୁବେ ଏନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀକୁ ମହୁଆ ତାଙ୍କ ଲୋକସଭା ଇମେଲ୍ ଆଇଡି ଓ ପାସୱାର୍ଡ ଦେଇଥିବା ଅଭିଯୋଗ ଆଣିଥିଲେ ନିଶିକାନ୍ତ ଦୁବେ। ମହୁଆଙ୍କ ପୂର୍ବତନ ପୁରୁଷୋତ୍ତମ ବନ୍ଧୁ ଜୟ ଅନନ୍ତ ଦେହେଦ୍ରାଇ ବି ସମାନ ଅଭିଯୋଗ ସିବିଆଇରେ ଆଣିଥିଲେ। ନିଶିକାନ୍ତ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲିଖିତ ଭାବେ ଜଣାଇବା ପରେ ମାମଲା ସଦାଚାର କମିଟିକୁ ଯାଇଥିଲା। ସଦାଚାର କମିଟି ପ୍ରଥମେ ନିଶିକାନ୍ତ ଓ ଜୟ ଅନନ୍ତ ଦେହେଦ୍ରାଇଙ୍କ ବୟାନ ରେକର୍ଡ କରିଥିଲେ। ପରେ ଗତ 2 ତାରିଖରେ ମହୁଆ ହାଜର ହୋଇଥିଲେ ବି ବୈଠକ ଅଧାରୁ ଉଠି ପଳାଇ ଆସିଥିଲେ। ପାକିସ୍ତାନ ସେନାର ଗୁଳିମାଡ଼। ଜାମ୍ମୁ ଓ କାଶ୍ମୀରର ସାମ୍ବା ସେକ୍ଟରର ରାମଗଡ଼ ଆର୍ନିଆରେ ପାକ୍ ସେନା ପକ୍ଷରୁ ଅତର୍କିତ ଗୁଳିମାଡ଼ ହୋଇଛି।
ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ସହ ରାତି ଅଧରେ ପ୍ରବଳ ଗୁଳିମାଡ଼ କରିଛି ପାକ୍ ସେନା। ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସୀମାରେ ପାକ୍ ସେନାକୁ ମୁହଁ ତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସୁରକ୍ଷାକର୍ମୀ। ସେପଟେ ଜାମ୍ମୁ କାଶ୍ମୀରର ସୋପିଆନରେ ଜଣେ ଆତଙ୍କୀ ନିପାତ ହୋଇଛି। ଟିଆର୍ଏଫ୍ର ଜଣେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ବିଳମ୍ବିତ ରାତିରେ ଆତଙ୍କବାଦୀ ଛପି ରହିଥିବା ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହି ଅବସରରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଥିଲା। ଆଉ ଶେଷରେ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ। ଲଗାତାର ଭାବେ ଅନୁପ୍ରବେଶ କରିବା ପାଇଁ ଆତଙ୍କୀ ଉଦ୍ୟମ ଜାରି ରଖିଛନ୍ତି। ହେଲେ ସୀମାରେ ଭାରତୀୟ ଯବାନ ଦେଉଛନ୍ତି କଡ଼ା ଜବାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସମ୍ବଲପୁରରେ ସମଲେଇ ପ୍ରକଳ୍ପର ସମୀକ୍ଷା କରି ଅଧିକ ମେସିନ୍, ଲୋକ ବ୍ୟବହାର କରି କାମ କରିବାକୁ ଆଗେଇ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ମା ସମଲେଇଙ୍କ ପୂଜାର୍ଚ୍ଚନା କରି ଭୋର 4ଟାରୁ 6ଟା ଯାଏ ପ୍ରକଳ୍ପ ସ୍ଥଳ ବୁଲି କାମର ଅଗ୍ରଗତି ସମୀକ୍ଷା କରିଥିଲେ, ଯେଉଁଥିରେ ଭକ୍ତମାନଙ୍କ ପାଇଁ ସବୁ ସୁବିଧାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଥିଲେ। ଯାତ୍ରୀମାନେ ଯେପରି ଏକ ସୁନ୍ଦର ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ତାକୁ ଆଖି ଆଗରେ ରଖି ସବୁ କାମ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ପ୍ରକଳ୍ପର ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ଜଲ୍ଦି ଆଗେଇ ନେବା ପାଇଁ ଅଧିକ ମେସିନ୍, ମାନବ ସମ୍ବଳ ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫୁଟ୍ ଓଭରବ୍ରିଜ୍, ମନ୍ଦିର ଭିତରର ବିଭିନ୍ନ କାମ, ଲ୍ୟାମ୍ପ ରୁମ୍, ଐତିହ୍ୟ କରିଡର, ପୁଷ୍କରିଣୀ ସ୍ଥଳ, ପାର୍କିଂ କାମ ଶୀଘ୍ର ସାରିବାକୁ ସେ ପରାମର୍ଶ ଦେଇଛନ୍ତି। ମନ୍ଦିର ଭିତରେ ନିର୍ମାଣ ହେଉଥିବା ବିଭିନ୍ନ କାମ, କ୍ଲକ୍ ଟାୱାର ଓ ଲ୍ୟାମ୍ପ ରୁମ୍ କାର୍ଯ୍ୟର ସୌନ୍ଦର୍ଯ୍ୟକରଣ ଉପରେ ଶ୍ରୀ ପାଣ୍ଡିଆନ ଗୁରୁତ୍ୱ ଦେଇଥିଲେ। ସମୀକ୍ଷାରେ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ, ଆରଡିସି, ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସିଆଇଏସ୍ସିଇ ଜାତୀୟ ବକ୍ସିଂରେ ସୁନ୍ଦରଗଡ଼କୁ 3 ପଦକ। ଝାଡ଼ଖଣ୍ଡ ରାଞ୍ଚି ଖେଲଗାଁ ଗଣପତ ରାୟ ଷ୍ଟାଡିୟମରେ ଆୟୋଜିତ ଜାତୀୟ ବକ୍ସିଂ ପ୍ରତିଯୋଗିତାରେ କମାଲ କଲେ ସୁନ୍ଦରଗଡ଼ର ପ୍ରତିଭା। 14 ବର୍ଷରୁ କମ୍ ବାଳିକା 46ରୁ 50 କେଜି ବର୍ଗରେ ଏସ୍ଟି ଟେରେସା ଇଂରାଜୀ ବିଦ୍ୟାଳୟ ଆଦ୍ୟାଶା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 14 ବର୍ଷରୁ କମ୍ ବାଳକ 36ରୁ 38 କେଜି ବର୍ଗରେ ଦେବଦତ୍ତ ନାୟକ ସୁନା ପଦକ ପାଇଛନ୍ତି। ହାର୍ଦ୍ଦିକ କବି କାଂସ୍ୟ ପଦକ ପାଇଛନ୍ତି। ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୁଇ ଖେଳାଳି ଡିସେମ୍ବରରେ ଜାତୀୟ ଏସ୍ଜିଏଫ୍ଆଇ ବକ୍ସିଂରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିବାର ଲକ୍ଷ୍ୟ ରଖୁଛନ୍ତି। ସେଣ୍ଟ ଟେରେସା ଇଂରାଜୀ ବିଦ୍ୟାଳୟରେ ଅଧ୍ୟକ୍ଷା ସିଷ୍ଟର ପି ସେଲଭି, କ୍ରୀଡ଼ା ଶିକ୍ଷକ ଅନିଲ କୁମାର ଦାସ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଁର ଜଣେ ନିଶାସକ୍ତ ଯୁବକ ଯୁବତୀଙ୍କୁ ଅମାନୁଷିକ ଭାବେ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ରାତିରେ ଘର ଦାଣ୍ଡ ପୀଠରେ ଶୋଇଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମେଡିକାଲରେ ପୀଡ଼ିତାଙ୍କୁ ଭେଟିଲେ ଇଟାମାଟି ଥାନା ଆଇଆଇସି। ଆସନ୍ତା ଜାନୁଆରୀରୁ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ ପାଇଁ ଏକ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ପ୍ରଚଳନ ପାଇଁ ନିୟମ ଜାରି କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ପାଇଁ ଏହି ନିୟମ ଲଗାଇବାକୁ ଏବେ ଦାବି ଆରମ୍ଭ ହୋଇଛି। ଯଦି ପୁରୀରେ ହୋଇପାରୁଛି, ବାରିପଦାରେ କାହିଁକି ନୁହେଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ ନାଗରିକ। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ମଧ୍ୟରେ ମନ୍ଦିର ପରିସରରେ ଆଧ୍ୟାତ୍ମିକ ଭାବନା, ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ ହେଲେ ନିହାତି ଡ୍ରେସ୍ କୋଡ୍ ଆବଶ୍ୟକ ବୋଲି ଦାବି ହେଉଛି। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ରାଜ୍ୟରେ ରକ୍ଷକ ହିଁ ଭକ୍ଷକ ସାଜୁଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଆଇନ ତା ବାଟରେ ଯିବ, ସେ ସୁଶାନ୍ତ ସିଂଙ୍କୁ ଗିରଫ କରି ସରକାର ତାଙ୍କ ନୈତିକତାର ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ସେପଟେ ଘଟଣାକୁ ନେଇ ବିଜେପି ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦଳ ଦାବି କରିଛି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ନିର୍ବାଚନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସେ। ରାଜ୍ୟରେ ଭଲ ଶାସନ ଚାଲିଛି। ପୋଲିସ ଯଦି କାମ କରୁଛି ତାର, ଯିଏ ଅଭିଯୁକ୍ତ ସେ ଗିରଫ ହେବ।
ରାଜ୍ୟରେ ଆସନ୍ତା ପହିଲାରୁ ବସ୍ ଧର୍ମଘଟ। ଡିସେମ୍ବର ପହିଲାରୁ ରାଜ୍ୟବ୍ୟାପୀ ଘରୋଇ ବସ୍ର ଧର୍ମଘଟ। ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆସନ୍ତା 22 ତାରିଖରୁ ବିଧାନସଭା ଆଗରେ ବସ୍ ମାଲିକ ସଂଘ ଧାରଣା ଦେବ। ଏହି ଧାରଣାରେ ସାମିଲ ହେବେ 2000 ଘରୋଇ ବସ୍ ମାଲିକ। ଭବାନୀପାଟଣାରେ ଅନୁଷ୍ଠିତ ରାଜ୍ୟ ବସ୍ ମାଲିକ ସଂଘର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। 5 ଦଫା ଦାବି ରଖିଛି ସଂଘ। ଯଦି ସରକାର ଦାବି ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରାମକୃଷ୍ଣ ମିଶନ ନିକଟରେ ହତ୍ୟାକାଣ୍ଡ। ଏକ ଘରେ ଜଣେ ମହିଳାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ବୁରୁଜୁଗୁଡ଼ା ଗାଁର ନନ୍ଦିନୀ ନାୟକ। ନନ୍ଦିନୀ ରାମକୃଷ୍ଣ ମିଶନରେ ଥିବା ବଗିଚା କାମ କରିବା ସହ ଘରେ ସମ୍ପର୍କୀୟଙ୍କ ଘରେ ରୁହନ୍ତି। ସେହି ସମ୍ପର୍କୀୟଙ୍କ ଘରେ ତାକୁ ହତ୍ୟା କରାଯାଇଛି। ସମ୍ପର୍କୀୟ ଭାଇ ନନ୍ଦିନୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଛାନଭିନ୍ କରିଛି ପୋଲିସ। ବିଜେପିର ବଡ଼ ମିଶ୍ରଣ ପର୍ବ। ଦଳରେ ଯୋଗଦେଲେ ବିଜେଡିରୁ ବିଦା ହୋଇଥିବା ରଘୁରାମ ମାଛ। 2 ଦିନ ତଳେ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା ବିଜେଡି। ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଥିଲା ଦଳ। କୋରାପୁଟରୁ 2014ରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିଲେ ରଘୁରାମ। ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସେ ବିଜେପିରେ ଯୋଗ ଦେଇଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀର ହିମାଂଶୁ ମହାପାତ୍ର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଡ଼ମ୍ବରା ଅବସରପ୍ରାପ୍ତ ସରକାରୀ ଅଧିକାରୀ ସମ୍ବିତ ତ୍ରିପାଠୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜନଗରିକା ରାଜା ପରିବାର ରାଣୀ ଦୁର୍ଗା ଦେବୀ ମଧ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି କହିଛନ୍ତି, ସମସ୍ତେ ଯୋଗଦାନ ଯୋଗୁଁ ଦଳ ଅଧିକ ସଂଗଠିତ ହେବ। ଅବସରପ୍ରାପ୍ତ ପ୍ରଶାସକ ସମ୍ବିତ ମହାପାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ରାଣୀ ଦୁର୍ଗା ଦେବୀ ଦଳ ଯେଉଁ ଦାୟିତ୍ୱ ଦେବ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନେଇ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚା ପକ୍ଷରୁ ନୀତିଶ କୁମାରଙ୍କ ଫଟୋକୁ ଚପଲ ମାଡ଼ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ର ସରକାର ମହିଳାଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିବା ବେଳେ ନୀତିଶ କୁମାରଙ୍କ ଏପରି ମହିଳା ବିରୋଧୀ ମନ୍ତବ୍ୟକୁ ବିରୋଧ କରିବା ସହ ଇସ୍ତଫା ଦାବି କରିଛି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା।
ଡାଇନୋସରର।
କେଦାରନାଥ ମନ୍ଦିରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ଦାଦା ପୁଅ ଭାଇ ବରୁଣ ଗାନ୍ଧୀଙ୍କୁ ଭେଟିଛନ୍ତି। ବରୁଣ ହେଉଛନ୍ତି ବିଜେପିର ସାଂସଦ। ରାହୁଲ ଗାନ୍ଧୀ ଓ ବରୁଣ ଗାନ୍ଧୀ କେଦାରନାଥର ମନ୍ଦିରରେ ପ୍ରାୟ 40 ମିନିଟ୍ ଧରି କଥା ହୋଇଥିଲେ। ଉଭୟ କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣଙ୍କର ଦେଖା ହୋଇଥିଲା। ଆଗରୁ ଦୁଇ ଭାଇଙ୍କ ଭିତରେ କେବେ ବି ସାକ୍ଷାତ ହେଉନଥିଲା। ଏପରି ସ୍ଥିତିରେ ରାହୁଲଙ୍କ ସହିତ ବରୁଣଙ୍କ ଭେଟଘାଟ ନୂଆ ରାଜନୈତିକ ସମୀକରଣକୁ ଜନ୍ମ ଦେଉଛି। 2024 ନିର୍ବାଚନ ପୂର୍ବରୁ ବରୁଣ ଗାନ୍ଧୀ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। ବରୁଣ ଗାନ୍ଧୀ ହେଉଛନ୍ତି ସଞ୍ଜୟ ଓ ମାନେକା ଗାନ୍ଧୀଙ୍କ ପୁଅ। ମାନେକା ମଧ୍ୟ ବିଜେପିର ସାଂସଦ। ଦୁଇ ଭାଇ ମନ୍ଦିର ବାହାରେ ବେଢ଼ାରେ ପରସ୍ପରକୁ ଭେଟିଥିଲେ। ସେମାନେ ପରସ୍ପରର ହାଲଚାଲ ପଚାରି ବୁଝିଥିଲେ। ବରୁଣଙ୍କ ଝିଅକୁ ଭେଟି ରାହୁଲ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ଆଇସିସି ଦିନିକିଆ ବ୍ୟାଟର ରାଙ୍କିଙ୍ଗ, ବାବର ଆଜମଙ୍କୁ ହଟାଇ ଶୁଭମନ ଗିଲ୍ ନମ୍ବର 1। ସଦ୍ୟ ଜାରି ହୋଇଥିବା ଆଇସିସି ଦିନିକିଆ ବ୍ୟାଟର ର୍ୟାଙ୍କରେ ଗିଲ୍ ଶୀର୍ଷକୁ ଉଠିଛନ୍ତି। ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମଙ୍କୁ ହଟାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି ଶୁଭମନ ଗିଲ୍। ସଚିନ, ଧୋନି, କୋହଲିଙ୍କ ପରେ ଗିଲ୍ ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଆଇସିସି ଦିନିକିଆ ବ୍ୟାଟର ଶୀର୍ଷ ସ୍ଥାନ ଦଖଲ କରିବାର ଗୌରବ।
ଶ୍ରୀମନ୍ଦିର ସମ୍ମୁଖରେ କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଭକ୍ତମାନଙ୍କ ପ୍ରବେଶ ପାଇଁ ଦାବି କରିଛି କଂଗ୍ରେସ। ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ମୋ ସହିତ ଅଛନ୍ତି। ଅକ୍ଷୟ, କଂଗ୍ରେସ ଯେଉଁ ଦାବି କରୁଛି ରତ୍ନଭଣ୍ଡାର ଖୋଲିବା, ଗଣତି ମରାମତି କରିବା, ଏସବୁ ଦାବି ନେଇ ପ୍ରତିକ୍ରିୟା କଣ ଆସୁଛି?
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ବିଶେଷ ଭାବରେ ପୁରୀ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଉଛି, ଯେଉଁଥିରେ ଆପଣ ଦେଖୁଥିବେ କି ସିଂହଦ୍ୱାର ସମ୍ମୁଖରେ କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାମାନେ ପିସି ସଭାପତିଙ୍କ ନେତୃତ୍ୱରେ ସଂକୀର୍ତ୍ତନ କରୁଛନ୍ତି, ସତ୍ୟାଗ୍ରହ କରୁଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ କି ଏଠି ସତ୍ୟାଗ୍ରହରେ ସାମିଲ ହେଇଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, କିଭଳି ଭାବେ କଂଗ୍ରେସ କୁ ଯେଭଳି ଭାବରେ ସେ ଦାବି କରୁଛନ୍ତି, ସେମାନେ ଚାରିଦ୍ୱାର ଖୋଲିବା ଦାବି କରୁଛନ୍ତି ଏବଂ ଅନେକ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତା ଦୃଶ୍ୟ ଆପଣ ଦେଖୁଥିବେ। ନିହାତି କଂଗ୍ରେସ ପକ୍ଷରୁ ଏଇ ଯୋଉ ସତ୍ୟାଗ୍ରହ ଦିଆଯାଉଛି, ଆପଣ ଗୋଟେ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଦାବି କରିଥିଲେ, କିନ୍ତୁ ତା ଏଯାବତ କାର୍ଯ୍ୟକାରୀ ହେଲାନି। ଏବେ ବି ମଧ୍ୟ ଚାରିଦ୍ୱାର ଖୋଲାଯାଇ ପାରିନାହିଁ।
ନାଇଁ, ଯୋଉଟା ଆମେ 16 ତାରିଖ ଦିନ ଯୋଉ ଦାବି ଦେଇଥିଲୁ ମୁଖ୍ୟ ପ୍ରଶାସକଙ୍କୁ, ସେ ତାଙ୍କୁ କୁହାହେଇଥିଲା ଯେ 28 ତାରିଖ ଭିତରେ ଆମକୁ ନିଷ୍ପତ୍ତି ଶୁଣିବା ପାଇଁ। ସେ କୌଣସି କଥା ଶୁଣିଲେ ନାହିଁ, ରାଜ୍ୟ ସରକାର ବି ଶୁଣିଲେ ନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁଣି ନଭେମ୍ବର 9 ପାଇଁ ଗୋଟେ ଡାକ୍ତରା ଡାକା ହେଲା ଯେ ସଂକୀର୍ତ୍ତନ ମାଧ୍ୟମରେ ସାରା ରାଜ୍ୟରେ ସତ୍ୟାଗ୍ରହ ହେବ ଏବଂ ସାରା ରାଜ୍ୟରେ ଆଜି ତାଙ୍କ ନେତୃତ୍ୱ ଡାକରାରେ ସବୁଠି କଂଗ୍ରେସର ଏହି ସତ୍ୟାଗ୍ରହ ଚାଲିଛି। ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ମଣତି ଗଣତି ସୁରକ୍ଷା ଏବଂ ଧାଡ଼ିରେ ଯେଉଁ ଲାଇନରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ନିରାକରଣ ଏବଂ ଭୂ ସମ୍ପତ୍ତି ଯେଉଁମାନେ ଜମିମାନେ ତାଙ୍କ ନାମରେ ଫେରାଇବା, ଏ ସମସ୍ତ ଦାବିକି ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳନ ଆଜି ଚାଲିଛି। ଏବଂ ଏଇ ଆନ୍ଦୋଳନ ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଜାନୁଆରୀ ମାସରେ ପୁଣି ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ନିଆଯିବ, ଯେଉଁ ନିଷ୍ପତ୍ତିରେ ହଜାର ହଜାର ଲୋକ ବଡ଼ଦାଣ୍ଡକୁ ଆସି ପହଞ୍ଚିବେ, ଚାରିଦ୍ୱାରରେ ପ୍ରବେଶ କରିବା ପାଇଁ ସେଠି ବ୍ୟବସ୍ଥାରେ ପଶିବେ। ଏ ସମସ୍ତ ଜିନିଷ ଯଦି ଧ୍ୟାନ ନ ଦିଆଯିବ, ରାଜ୍ୟ ସରକାର ଯଦି ନ ଶୁଣିବେ, ତାହେଲେ ଜାନୁଆରୀ ମାସରେ ବ୍ୟାପକ ଆନ୍ଦୋଳନ ଓଡ଼ିଶାରେ ହେବ।
ଜାନୁଆରୀ ମାସରେ ବ୍ୟାପକ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଭାବେ ଦେଖୁଥିବେ କଂଗ୍ରେସର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ଆଜି କଂଗ୍ରେସ କର୍ମକର୍ତ୍ତାମାନେ ଯେଉଁ ସତ୍ୟାଗ୍ରହ ଅଛନ୍ତି, ଆପଣ ହାତରେ ଗିନି ଧରିଛନ୍ତି ଏବଂ ଏଥିରେ କଣ ପ୍ରତିବାଦ କରିବାକୁ ଚାହୁଁଛନ୍ତି?
ପ୍ରତିବାଦ କରିବାକୁ ଚାହୁଁଛୁ ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ। ସରକାର କୁହନ୍ତୁ କଣ ପାଇଁ ଚାରିଦ୍ୱାର ଖୋଲିବେନି, କଣ ତା ପଛପଟେ ଅସୁବିଧା ଅଛି, ଚାରିଦ୍ୱାର ନ ଖୋଲିବାର କାରଣ କଣ? ଚାରିଦ୍ୱାର ଖୋଲୁନାହାନ୍ତି, ତାର କାରଣ କରୁନାହାନ୍ତି, ପରିକଳ୍ପନା ଏ ଯୋଉ ମାର୍ଗ ସାରୁନାହାନ୍ତି ଏବଂ ତାକୁ ରାଜନୈତିକ ଉଦ୍ଦେଶ୍ୟରେ କିପରି 2024ରେ ନିର୍ବାଚନ ଲଢ଼ିବେ ସେଇ ଉଦ୍ଦେଶ୍ୟରେ ସେମାନେ ରଖିଛନ୍ତି। ତାଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର ପାଇଁ, ତାଙ୍କର ଜଗନ୍ନାଥଙ୍କ ପାଇଁ କୌଣସି ତାଙ୍କର ଯୋଉ ଉତ୍କଣ୍ଠା, ଯୋଉ ଭକ୍ତଙ୍କ ପାଇଁ ଆସିବେ, ବହୁତ ଖୁସିରେ ଦର୍ଶନ କରିବେ, ଜଗନ୍ନାଥଙ୍କ ପାଖରେ ଆରାମସେ ମନ୍ଦିର ଭିତରକୁ ଯିବେ, ସେ ବ୍ୟବସ୍ଥା କରିବାକୁ ତାଙ୍କର ଇଚ୍ଛା ନାହିଁ। ସବୁବେଳେ ରାଜନୀତି ଜଗନ୍ନାଥଙ୍କୁ ନେଇ କରିବାକୁ ଇଚ୍ଛା।
ଆପଣ ଦେଖୁଥିଲେ କି ଜଗନ୍ନାଥଙ୍କୁ ନେଇ ଯେଉଁ ରାଜନୀତି କରାଯାଉଛି ତାହାକୁ ନେଇ ସେମାନେ ବିରୋଧ କରୁଛନ୍ତି ଏବଂ ବିଶେଷ ଭାବରେ ଚାରିଦ୍ୱାର ଖୋଲିବା ଦାବି କରୁଛନ୍ତି ଏବଂ ପୁରୀର ମଧ୍ୟ କଂଗ୍ରେସ କର୍ମକର୍ତ୍ତାମାନେ ଅଛନ୍ତି। ଏଇ ଯୋଉ ଆଜି ଆପଣମାନେ ଏଇ ଯୋଉ ସତ୍ୟାଗ୍ରହ କରୁଛନ୍ତି, ସଂକୀର୍ତ୍ତନ ସତ୍ୟାଗ୍ରହ, ଏଭଳି କରିବାର ଆବଶ୍ୟକତା କଣ ପଡ଼ିଲା?
ଦେଖନ୍ତୁ, ଅକ୍ଟୋବର 16 ତାରିଖ ଦିନ ସରକାରଙ୍କୁ ଆମେ 6 ଦଫା ଦାବି ଦେଇଥିଲୁ। ତା ଦେହରେ ରତ୍ନଭଣ୍ଡାରର ଗଣତି, ମରଣତି, ମରାମତି ଯେଉଁଟା ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। 2018 ମସିହାରୁ ଗୋଟେ କମିଟି, କୋର୍ଟର ନିର୍ଦ୍ଦେଶରେ ଗୋଟେ 18 ଜଣିଆ କମିଟି ହେଇଥିଲା ଏବଂ ସେମାନେ କହିଥିଲେ ଯେ ମନ୍ଦିରର ଷ୍ଟ୍ରକ୍ଚର ଉପରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ନିଶ୍ଚିତ ମରାମତି ହଉ। ସରକାର ତା ବାଦ ବି ଚୁପ୍ ରହିଲେ। ବିଭିନ୍ନ ଆଳ ଗୋଟେ ପରେ ଗୋଟେ ଆଳ ଦେଖେଇଲେ। କେତେବେଳେ ରତ୍ନଭଣ୍ଡାର ଚାବି ହଜିଗଲା, କେତେବେଳେ ପରିଚାଳନା କମିଟି ମୁଣ୍ଡରେ ଅଠା ବୋଳିଲେ। ଏସବୁ ସରକାରଙ୍କୁ ଯେତେବେଳେ ସରକାର ଏସବୁ କଲେ, ଆମେ ଅକ୍ଟୋବର 16 ତାରିଖରେ ଏକ ଦାବିପତ୍ର ଦେଇଥିଲୁ, କିନ୍ତୁ ତାପରେ ବି ସରକାର ସେଥିରେ କର୍ଣ୍ଣପାତ କଲେନି। ସରକାର ସେ ବାବଦରେ ନୀରବ ରହିଲେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ କଥା, ଏହା କୌଣସି ରାଜନୀତିର କଥା ନୁହଁ। ତେଣୁ ଆମେ ଆଧ୍ୟାତ୍ମିକ ଉପାୟରେ ଏକ ଆଜିର ଏ କାର୍ଯ୍ୟକ୍ରମ, ସରକାର ଏସବୁ ଜିନିଷରେ ଚେତନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ହେଉ, ରତ୍ନଭଣ୍ଡାର ମରାମତି ହେଉ, ପୁରୀ ସହରବାସୀଙ୍କର 80,000 ଲୋକଙ୍କର ମନ୍ଦିର ସମ୍ପତ୍ତିର ସ୍ଥାୟୀ ସମାଧାନ ହେଉ, ଏସବୁ ଜିନିଷ ସରକାର ତାଙ୍କର ଆଖି କାନ ଖୋଲନ୍ତୁ, ସେଥିପାଇଁ ଏ ପ୍ରୟାସ। ଯଦି ସରକାର ଏ ବାବଦରେ ପୁଣି ନୀରବ ରହିବେ, ଆମେ ଆମର ସ୍ୱର ଶାଣିତ କରିବୁ ଏବଂ ଯେତେ ସମୟ ଯାଏଁ ରତ୍ନଭଣ୍ଡାର ଖୋଲିବା ଏବଂ ଏସବୁ ଦାବି ଚାରିଦ୍ୱାର ଖୋଲିବା ଏସବୁ ନ ହେଇଛି, ସେତେ ସମୟ ଯାଏଁ କଂଗ୍ରେସ ଏକ ରାଜନୈତିକ ଦଳ, ଏହା ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କର ଭାଷାକୁ, ତାଙ୍କର ମନର ବ୍ୟଥାକୁ ବକ୍ତବ୍ୟ କରିବ ଏବଂ ସରକାରଙ୍କୁ ବାଧ୍ୟ କରିବ ଏ ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ମରାମତି।
ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ହେଉଛି, ମୋଟାମୋଟି ଭାବେ କହିବା ତ ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲିବା ପାଇଁ କିଭଳି ରହିଛି ଆପଣଙ୍କର ସତ୍ୟାଗ୍ରହ?
ଏ ସତ୍ୟାଗ୍ରହ ଚାଲିଛି, ଚାଲିବ ଆଜ୍ଞା। ଏ ସତ୍ୟାଗ୍ରହ ସମଗ୍ର ରାଜ୍ୟବାସୀଙ୍କ ପାଇଁ ଉଦ୍ଦିଷ୍ଟ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଦୟାରେ ଭକ୍ତ ଭକ୍ତିରେ ସମସ୍ତେ ଉଦ୍ବୁଦ୍ଧ। ସମସ୍ତେ ଚାହାନ୍ତି ଜଗନ୍ନାଥଙ୍କର ମୂଲ୍ୟବାନ ସମ୍ପତ୍ତି ଫେରିଆସୁ, ଯାହା ଅଛି ତାହା ଗଣିତି ହଉ, ଆଉ ଚାରି ଦ୍ୱାର ଖୋଲି ଦିଆଯାଉ ଏବଂ ସମସ୍ତ ଯୋଉ ସେବାୟତମାନଙ୍କ ଯୋଉ ଦାବି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯାଉ। ଏ ହେଉଛି ଆମର ଦାବି। ଯଦି ନ କରିବେ ସରକାର, ତାହେଲେ ଆଗାମୀ ଦିନରେ ଏଭଳି ଅବସ୍ଥା ଲକ୍ଷ ଲକ୍ଷ ଲୋକ କଂଗ୍ରେସ ଡାକରାରେ ପୁରୀରେ ଆସି ପହଞ୍ଚିବେ। ଶାସନ ବାଧ୍ୟ ହବ, ଏ ଶାସନ ଭୁଷୁଡ଼ି ଯିବ।
ଆପଣ ଶୁଣୁଥିଲେ କି ଯେଭଳି ଭାବେ ରହିଛି ଶାସନ କଳ ଭୁଷୁଡ଼ି ଯିବ ଏବଂ ଯାହା କହୁଛନ୍ତି ଏବଂ ସଂକୀର୍ତ୍ତନ ଦଳ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି, ଇଏ ସରକାରଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଉଛନ୍ତି କିଭଳି ଭାବେ ଏ କାର୍ଯ୍ୟ କରିବେ ଏବଂ କିଭଳି ଭାବେ ଚାରିଦ୍ୱାର ଖୋଲିବେ, ଯାହାର ଦୃଶ୍ୟ ଆପଣ ଅନୁମାନ କରିଥିବେ। ଏବଂ ଅନେକ ସଂକୀର୍ତ୍ତନ ଦଳ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଆବଶ୍ୟକ ଅଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା? ଭକ୍ତ ଟିକେ କେତେ ଲମ୍ବା ଲାଇନରେ ଠିଆ ହଉଛି?
ଭକ୍ତ ଆଜ୍ଞା, ଲମ୍ବା ମର୍ଚୁକଟ ଗଳି ଯାକେ ଏତେ ଲମ୍ବା ଲାଇନ ଲାଗିଛି ଯେ ଭକ୍ତଙ୍କର ବହୁତ ଅସୁବିଧାର କସଲ ହଉଛି। ଗୋଟେ ରାସ୍ତାରେ ପାଣି ଠୋପାଟେ ନାହିଁ, ତାପରେ ଖାଇବା ପିଇବା ତ ବନ୍ଦୋବସ୍ତ ଛାଡ଼ନ୍ତୁ, ଲୋକ ଲାଇନ ଲଗେଇକି 3 ଘଣ୍ଟା ପର୍ଯ୍ୟନ୍ତ ଲାଇନରେ ରହୁଛନ୍ତି। ତେଣୁ ଅତି ଶୀଘ୍ର ରତ୍ନ ଭଣ୍ଡାର ଖୋଲାଯାଉ ଆଉ ଚାରି ଦୁଆର ଖୋଲାଯାଉ,
ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ନହେଲେ ଆନ୍ଦୋଳନ ଆହୁରି ପରେ ଜାତ ରହିବ। ନିଶ୍ଚିତ ଭାବରେ ନାମ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ କହୁଛୁ, ଏ ଅସୁବିଧାରେ ସମସ୍ତ ଲୋକମାନେ ରହୁଛନ୍ତି। ଆମେ ସବୁଦିନ ପାଇଁ କହୁଛୁ ଯେ ଚାରି ଦୁଆର ଖୋଲା ରହୁ, ଚାରି ଦୁଆର ଖୋଲା ରହୁ, ଚାରି ଦୁଆର ଖୋଲା ରହୁ, ରତ୍ନ ଭଣ୍ଡାର ବି ଖୋଲାଯାଉ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ ଦାବି ରହିଛି କି ଚାରିଦ୍ୱାର ଖୋଲାଯାଏ ଏବଂ ଯାହାର ଦୃଶ୍ୟ ଆପଣ ଦେଖୁଥିବେ ମୋଟାମୋଟି ଭାବରେ କି କିଭଳି ଭାବରେ ଚାରିଦ୍ୱାର ନ ଖୋଲିଲେ ଏହି ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ଏବଂ ସାରା ଓଡ଼ିଶାରେ ଆଜି ଏଭଳି ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି ଏବଂ ଆଗାମୀ ଦିନରେ ଏହାକୁ ବ୍ୟାପକ କରିବେ।
ଆପଣ କହୁଛନ୍ତି ଚାରିଦ୍ୱାର ଖୋଲିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସଂକୀର୍ତ୍ତନ ମାଧ୍ୟମରେ ବର୍ତ୍ତମାନ ସେମାନେ ଦାବି କରିବା ଆରମ୍ଭ କରିଛନ୍ତି।
ତେଣୁ ସରକାରଙ୍କ ଉପରେ।
ଏବଂ ଏଥିପାଇଁ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ କେତେ ଭିଡ଼ ସଂକୀର୍ତ୍ତନ ମଣ୍ଡଳୀ ଏବଂ ତା ସହିତ କଂଗ୍ରେସ ତରଫରୁ ଏ ସଂକୀର୍ତ୍ତନ ସତ୍ୟାଗ୍ରହ।
ତାକୁ ମଧ୍ୟ ଆପଣଙ୍କ ଚରଣ ରେଣୁ ରଚି ଆପଣ ତାକୁ ଉଦ୍ଧାର କରିଥିଲେ।
ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଫେରସ୍ତ ଦାବିରେ ବିଶାଳ ସମାବେଶ। ହଜାର ହଜାର ଜମାକାରୀ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଚିଟଫଣ୍ଡ କମ୍ପାନୀଗୁଡ଼ିକର ଜବତ ଟଙ୍କାରେ ସରକାର କର୍ପସ ପାଣ୍ଠି ଗଠନ କରିଥିଲେ। ଦୀର୍ଘ ଦିନ ହେବ ସରକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ କରି ସମୟ ଗଡ଼ାଇ ଚାଲିଛନ୍ତି। ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ହଜାର ହଜାର ଜମାକାରୀ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ନିର୍ବାଚନରେ ଜମାକାରୀ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ମହିଳା ସରପଞ୍ଚଙ୍କ ସ୍ୱାମୀମାନେ ଗଣତନ୍ତ୍ରରେ ମହିଳାଙ୍କ ପାଇଁ କରାଯାଇଥିବା ସଂରକ୍ଷଣ ବ୍ୟବସ୍ଥାକୁ ପ୍ରତିହତ କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ ଦିଆଯାଇଥିବା ସଂରକ୍ଷଣର ସୁରକ୍ଷା କରିବା ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ରାଜ୍ୟର ଅନେକ ସ୍ଥାନରେ ନିର୍ବାଚିତ ମହିଳା ସରପଞ୍ଚଙ୍କ ବଦଳରେ ସେମାନଙ୍କ ସ୍ୱାମୀ କିମ୍ବା କା ସରପଞ୍ଚଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହୁଛି। ତେବେ ମହିଳାଙ୍କ ସରପଞ୍ଚଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଏଭଳି ଘଟଣା ଗୁରୁତର ସହ ନେବାର ଆବଶ୍ୟକତା ରହିଥିବା ହାଇକୋର୍ଟ କହିଛନ୍ତି। ଏକ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ। ଏଭଳି ଘଟଣାରେ କା ସରପଞ୍ଚଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ଜବାବ ଦାଖଲ ପାଇଁ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ଡିସେମ୍ବର 5ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କଳାହାଣ୍ଡିର ଛପରିଆ ପଞ୍ଚାୟତର ଗାଁ ସାଥୀ ଭାବେ କାର୍ଯ୍ୟରତ ମନୋଜ କୁମାର ମଙ୍ଗରାଜଙ୍କୁ ବିନା କୌଣସି କାରଣରେ ତାଙ୍କୁ ଉକ୍ତ ପଦରୁ ବିଦା କରିଥିଲେ ସରପଞ୍ଚଙ୍କ ସ୍ୱାମୀ, ଯାହାକୁ ନେଇ ସେ ପ୍ରଥମେ କଳାହାଣ୍ଡି ଜିଲ୍ଲାପାଳ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ଯାଏ ଆବେଦନକାରୀଙ୍କୁ ଗାଁ ସାଥୀ ଭାବେ ପୁଣି ଥରେ କାର୍ଯ୍ୟରେ ସାମିଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧରେ ସାମିଲ ଥିବା ନେତା ନିର୍ବାଚନରୁ ଆଜୀବନ ବାସନ୍ଦ ହେବେ କି, ଏହାକୁ ନେଇ ଆଜି ସୁପ୍ରିମକୋର୍ଟରେ ଆସିବ ରାୟ। ଅପରାଧିକ ମାମଲାରେ ଜଡ଼ିତ ଥିବା ବିଧାୟକ ଓ ସାଂସଦଙ୍କୁ ନେଇ ଆବେଦନ ହୋଇଥିବା ମାମଲାର ଆଜି ରାୟ ଦେବେ ସର୍ବୋଚ୍ଚ କୋର୍ଟ। ପିଟିସନରେ ଜନପ୍ରତିନିଧି ଆଇନର ଧାରା 8କୁ ଚ୍ୟାଲେଞ୍ଜ କରାଯାଇଛି। ଆବେଦନରେ କୁହାଯାଇଛି, ଜଣେ ନେତା ଯଦି ଅପରାଧିକ ମାମଲାରେ ଜଡ଼ିତ ତେବେ ତାଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଉଛି, ଯାହାଫଳରେ ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ, ଯାହା ସମ୍ବିଧାନର ଧାରା 14କୁ ଉଲ୍ଲଂଘନ କରୁଛି। ଏଣେ ଏହାକୁ ଅସାମ୍ବିଧାନିକ ଘୋଷଣା କରିବା ପାଇଁ ଆବେଦନ କରାଯାଇଛି। ଆମିକସ୍ କ୍ୟୁରି ତାଙ୍କ ରିପୋର୍ଟରେ କହିଛନ୍ତି, ଦୋଷୀ ନେତାଙ୍କୁ ଆଜୀବନ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ନ ଦିଆଯାଉ। ଆଜି ଏହାର ରାୟ ଶୁଣାଇବେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ।